ଗତକାଲି ବିଳମ୍ବିତ ରାତିରେ ଲୁଟ୍ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ାଯଇପୁର ଫାଣ୍ଡି ଅରିଲୋ ଗ୍ରାମରେ। ଗୃହକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ। ଲୁଟ୍ ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୃହକର୍ତ୍ତା କିଶୋରଚନ୍ଦ୍ର ରାଉତ ଗୁରୁତର। ଦୁର୍ବୃତ୍ତମାନେ ଲୁଟିନେଲେ ସର୍ବସ୍ୱ। ଦୁର୍ବୃତ୍ତଙ୍କ ସହ ଲଢ଼େଇ କରି ଗୃହକର୍ତ୍ତା କିଶୋରଚନ୍ଦ୍ର ରାଉତ ଗୁରୁତରଙ୍କୁ ପ୍ରଥମେ ମାହାଙ୍ଗା ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।